ବାଲିପଡ଼ା ଗାଁର ମୁରବୀ ତଥା ସମାଜସେବୀ ବାଦଲ ପରିଡ଼ାଙ୍କର ସ୍ମୃତି ସଭା ବୁଧବାର ରାତିରେ ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଏକାଦଶା ଉପଲକ୍ଷେ ବାଲିପଡ଼ା ଗାଁର ଅନେକ ମୁରବୀ, ରାଜନୈତିକ ବ୍ୟକ୍ତି, ସାମ୍ବାଦିକମାନେ ଯୋଗଦେଇ ସ୍ୱର୍ଗତ ବାଦଲ ପରିଡ଼ାଙ୍କର ସ୍ମୃତି ଚାରଣ କରିଥିଲେ। ଏହି ଅବସରରେ ଅଞ୍ଚଳର କିଛି ଆଗଧାଡ଼ିର ବ୍ୟକ୍ତି ବିଶେଷଙ୍କୁ ସ୍ୱର୍ଗତ ପରିଡ଼ାଙ୍କ ପରିବାର ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏକାଦଶା ଉପଲକ୍ଷେ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ଗଙ୍ଗା ଜଳ ଘରୁ ବିଦା।